ଲାଗୁଛି ଖାଇବା? ଆଉ କ'ଣ ଲାଗିବ?
ଆଉ କିଛି ଲାଗିବନି, ସବୁ ପେଟରେ ପଶିବ।
ଆମକୁ ଫୋନ୍ ଆସିଗଲା କି ଆମେ ପହଞ୍ଚି ଯାଇଛୁ ଦେଉଳ ସାମ୍ନାରେ। ତ ଦେଉଳ ସାମ୍ନାରେ ଠିଆ ହେଇକି ଫଟୋ ଉଠାଉଛନ୍ତି ଆଉ ଚେକ୍ ଚାଲିଛି କି ଭଲ ଫଟୋ ଉଠୁଛି ନା ନାହିଁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଭୁବନେଶ୍ୱରରୁ ପୁରୀ ଯାଉଛୁ, କାରଣ ଆଜି ମୋ ବାହାଘରର ଅଷ୍ଟମ ଦିନ, ଏଇଟ୍ ଡେ, ଅଷ୍ଟମଙ୍ଗଳା ଯାହାକୁ କୁହାଯାଏ। ଭାଇ ଆସିକି ନେଇକି ଯାଆନ୍ତି। ବହୁତ ସାରା ଜିନିଷପତ୍ର ଥୁଆ ହେଇଛି ଆଉ ଏଇଠି ଭାଇନା ଆଉ ଏଇଠି ହେଉଛନ୍ତି।
ଝିଅ ଆଉ ଜ୍ୱାଇଁ ଆସୁଛନ୍ତି। ଝିଅ ଜ୍ୱାଇଁଙ୍କ ସ୍ୱାଗତ କରିବା ପାଇଁ ଆମର ସୁନ୍ଦର ଭାବରେ ଆମ ଘରକୁ ସୁସଜ୍ଜିତ କରାଯାଇଅଛି। ପକଉନ। Welcome to our home. ଆପଣଙ୍କୁ ଆମ ଗୃହକୁ ସ୍ୱାଗତ। ଅତି ସୁନ୍ଦର ଭାବରେ ସଜାଯାଇଅଛି, ଲୋନି ଆଉ ସିମୁନ ଲେଖାଯାଇ।
ବହୁତ ସୁନ୍ଦର।
ମୁଁ ବି ଟିକେ ଠିଆ ହେଇଯାଏ। ଆଉ ଘୋଳ ଦହି ଟିକେ କରିଛନ୍ତି, ଆମେ ପିଇବା, କେମିତି ଲାଗୁଛି ଦେଖିବା। ଆহ, କିନ୍ତୁ ଏଥିରେ ଖାଲି ଲଙ୍କାର ଅଭାବ ରହିଗଲା, କାରଣ ଆମର ଜ୍ୱାଇଁ ଯେତେବେଳେ ପ୍ରଥମ ଥର ପାଇଁ ଘରକୁ ଆସନ୍ତି, ତାଙ୍କୁ ଲଙ୍କା ଦିଆଯାଏ ନାହିଁ। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ତ ଜାଣିଛନ୍ତି, ମୋର ଏଇଭଳିଆ ହେଲ୍ଦି ଖାଦ୍ୟ, ସୁଷମ ଖାଦ୍ୟ ମୋତେ ବହୁତ ପସନ୍ଦ। ଟିକେ ହାଲକା ଲଙ୍କାଗୁଣ୍ଡ, ବାସ୍, ଥାଉ ସେତିକି ସେତିକି। ଏବେ ପୁରା ଟେଷ୍ଟ ଆସିଲା। ଟିକେ ହାଲକା ଧନିଆ ପତ୍ର, ଟିକେ ହାଲକା ଲୁଣ, ଅତି ସୁନ୍ଦର।
ଜ୍ୱାଇଁ ଏବେ ଖାଇକି ରିଭ୍ୟୁ ଦେବେ ନା ନାଇଁ?
ଆମର ଜଳଖିଆରେ ହେଇଥିଲା ପିଆଜ ଚକୁଳି ଆଉ ତା ସହିତ ରସୁଣ ଚଟଣି। ଆଉ ଜ୍ୱାଇଁ ମଧ୍ୟ ଖାଇଲେ ଆଉ ଆମ ଭଉଣୀ ମଧ୍ୟ ଚକୁଳି ଖାଇସାରିଛି। ପୁରା ଚକୁଳି କରିବାରେ ବ୍ୟସ୍ତ ଅଛନ୍ତି। ନିଅନ୍ତୁ। କେଉଁଠୁ ଆସିଛନ୍ତି ଆଉ କ'ଣ ଏହାର ତାତ୍ପର୍ଯ୍ୟ?
ମଙ୍ଗଳା, କାକଟପୁର ମଙ୍ଗଳା।
କାକଟପୁର ମଙ୍ଗଳା। ଆପଣ କେତେ ବର୍ଷ ହେଲା କରୁଛନ୍ତି?
ପିଲାଟି ଦିନୁ।
ପିଲାଟି ଦିନରୁ କରୁଛନ୍ତି। ଚୈତ୍ର ମାସରେ ଆସନ୍ତି ଆଉ କେଉଁ କେଉଁ ମାସରେ ଆସନ୍ତି?
ଚୈତ୍ର ମାସ, କାର୍ତ୍ତିକ ମାସ, ଏଇ ମାସ ଯାକ।
ଏ ମାସରେ ଆସୁଛନ୍ତି। ନମସ୍କାର।
ମଟନ୍, ଚିଙ୍ଗୁଡ଼ି କଷା, ସାଲାଡ଼ ଆଉ ଆସୁଛି ଆମର ପାମ୍ପଡ଼ ଆସୁଛି। ପୁରା ଏଠି ନନାଙ୍କର ବି ବସିଛନ୍ତି, ଖାଉଛନ୍ତି। ଭଲ ଲାଗୁଛି ଖାଇବା? ଆଉ କ'ଣ ଲାଗିବ?
ଆଉ କିଛି ଲାଗିବନି, ସବୁ ପେଟରେ ପଶିବ। ପୁରା ଭୁରି ଭୋଜନ।
ଆମେ ଦୁଇ ଜଣ ନଣନ୍ଦ ଭାଉଜ ଅଗେନ୍ ବ୍ୟାକ୍ ଟୁ ନର୍ମାଲ।
ଆପଣ ବର୍ତ୍ତମାନ ଏବେ ଦେଖିଲେ କି ମୋ ଭଉଣୀ ଆଉ ଜ୍ୱାଇଁ କେତେ ସୁନ୍ଦର ଭାବରେ ଆମର ଅତିଥି ଚର୍ଚ୍ଚା ପାଇ ଖୁସି ଥିଲେ। ଆଉ ସେହି ଭିତରେ ମୁଁ ଆଉ ବୋଉ ଯାଇଥିଲୁ ଜଣେ ବନ୍ଧୁଙ୍କର ବାହାଘରକୁ। ରଜନୀଗନ୍ଧାର ମାଳ ପ୍ରଦାନ କରାଗଲା ଆଉ ତା ସହିତ ଆମେ ଖାଇଲୁ ମନ୍ଦିର ପ୍ରସାଦ। ଝିଅ ଆଉ ଜ୍ୱାଇଁ ଯେତେବେଳେ ବିଚ୍ ଯାଇଛନ୍ତି, ଆମେ ଆସିଛୁ କାମରେ କାରିଗରଙ୍କ ଘରୁ। କେତେ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଙ୍ଗ କାମ ଚାଲୁଅଛି ଆଉ ତା ସହିତ ଆମେ ଦେବାକୁ ଆସିଛୁ ଆମର ଢାଲଟି। ଢାଲର ଗୋଟେ ରିନୋଭେସନ୍ ହେବ ଗୋଟେ କଣ୍ଟେଣ୍ଟ ପାଇଁ, ଗୋଟେ ପ୍ରୋଜେକ୍ଟ ପାଇଁ। କାରିଗରଙ୍କ ଘରେ ୟାକୁ କଲର୍ କରିବା ପାଇଁ ଦିଆଯିବ। ବିଭୁ ଭାଇଙ୍କ ଦୋକାନରୁ ସର ପାପୁଡ଼ି, ଏଇଟା ପାରମ୍ପରିକ ପୁରୀର ଏକ ମିଠା ସରର ଉପର ସରଟା ଯେତେବେଳେ ବସିଯାଏ, ତାକୁ ଉଠେଇ ଦେଇ ତାକୁ ଥଣ୍ଡା କଲା ପରେ ସେଥିରେ ଟିକେ ରାବିଡ଼ି ପୂରେଇକି ନହେଲେ ଚିନି ପକେଇକି ତାକୁ ଏମିତିଆ ରୋଲ୍ କରିକି ଦିଆଯାଏ। ଆଜି ଯେହେତୁ ଘରକୁ ଜ୍ୱାଇଁ ଆସିଛନ୍ତି, ତେଣୁ ତାଙ୍କ ପାଇଁ ସର ପାପୁଡ଼ି ଯାଉଛି। ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ମର୍ତ୍ତ୍ୟ ବୈକୁଣ୍ଠ ସମ୍ମୁଖରେ। ଆଉ ମର୍ତ୍ତ୍ୟ ବୈକୁଣ୍ଠ ସମ୍ମୁଖରେ ଆମର ରଥଯାତ୍ରାର ପୂର୍ବ ପ୍ରସ୍ତୁତି ଚାଲିଅଛି। ଆଉ ଯେଉଁଠାରେ ରଥ ରହିବ, ଏଇ ତିନୋଟି ସ୍ଥାନରେ ରଥ ରହିବ, ସେଥିପାଇଁ ତାର ଚିତା ପଡ଼ୁଛି। ଆଉ ସାମ୍ନାରେ ଦେଖନ୍ତୁ ତିନୋଟି ରଥ। ଆମକୁ ଫୋନ୍ ଆସିଗଲା କି ଆମେ ପହଞ୍ଚି ଯାଇଛୁ ଦେଉଳ ସାମ୍ନାରେ। ତ ଦେଉଳ ସାମ୍ନାରେ ଠିଆ ହେଇକି ଫଟୋ ଉଠାଉଛନ୍ତି ଆଉ ଚେକ୍ ଚାଲିଛି କି ଭଲ ଫଟୋ ଉଠୁଛି ନା ନାହିଁ। ଶିବୁନା ଆସେ। ଜଗନ୍ନାଥ ମନ୍ଦିରରେ ଏବେ ପତିତ ପାବନ ଦୃଶ୍ୟମାନ ହେଉନାହାନ୍ତି, କାରଣ ଅଣସର ଚାଲିଅଛି। ତେଣୁ ଏବେ ବର୍ତ୍ତମାନ ପତିତ ପାବନଙ୍କ ପରିବର୍ତ୍ତେ ଏବେ ଅଛନ୍ତି ପଟିଦିଅଁ। ଆପଣଙ୍କୁ ଦୃଶ୍ୟମାନ ହେଉନଥିବ, କାରଣ ପତିତ ପାବନଙ୍କର ମୁହଁଟା ବହୁତ ବଡ଼ ଥାଏ, କିନ୍ତୁ ପଟିଦିଅଁଙ୍କର ମୁହଁ, ପଟିଦିଅଁଙ୍କର ଓଷାର ଉଚ୍ଚତା ସେଇ ପଟିର ବହୁତ ଛୋଟ ଅଛି। ପରିବାର ବର୍ଗ ଏବେ ଏକ ବାର୍ତ୍ତାଳାପରେ ମଜ୍ଜି ଯାଇଛନ୍ତି। ଆଉ ଆମେ ଏବେ ଜଗନ୍ନାଥ ଚେତନାରେ ସମ୍ପୂର୍ଣ୍ଣ ଭାବେ ପ୍ରଣୋଦିତ ହୋଇଯାଇଛେ। ଆମେ ବର୍ତ୍ତମାନ ଟ୍ୟାସିଲ୍ ନେବା ପାଇଁ, ଟ୍ୟାସିଲ୍ଟା ଆମର ନେକ୍ସଟ ପ୍ରୋଜେକ୍ଟ ପାଇଁ ବହୁତ ବହୁତ ଦରକାର, ଯେଉଁଟାକି ଆମକୁ ବହୁତ ସାହାଯ୍ୟ କରିବ। ମେଡ଼ିକାଲ ଛକ ପାଖରେ ଆମେ ଟ୍ୟାସିଲ୍ କିଣିଲା ପରେ ଆସିକି ଖାଇଲୁ ସୁନ୍ଦର ମଟର ସୁପ୍। ଭଲ ଲାଗୁଛି? ହଁ, ଏ କ୍ଲାସ୍। ମଟର ସୁପ୍ ହେଉଛି ପୁରୀର ଗୋଟେ ପାରମ୍ପରିକ ଖାଦ୍ୟ, ଆଉ ଯେଉଁଟାକି ଆମେ ସବୁବେଳେ ପ୍ରିଫର୍ କରୁ ରାତିରେ ମଟର ସୁପ୍ ଖାଇବା ପାଇଁ ପୁରୀରେ।
ଫାଇନାଲି ସକାଳୁ ସବୁ କାମ ସାରି ଏବେ ଟାଇମ୍ ଆସିଲା ପୁଣି ଥରେ ଆମ ଲୋନିଙ୍କର ବିଦା ହେବାର। ବୋଉ ତାଙ୍କୁ ଅଳତା ଲଗେଇ ଦେଉଛନ୍ତି। କେମିତି ରହିଲା ଆପଣଙ୍କର ଶାଶୁଘର ଏକ୍ସପିରିଏନ୍ସ?
ବଢ଼ିଆ। ମୋତେ ଯେ ଯିବାକୁ ଇଚ୍ଛା ହଉନି।
କଙ୍କଡ଼ା ହବ ଆଉ ଥରେ ଆସ।
ରାତିରେ ଛତୁ ତରକାରୀ ସହିତ ରୁଟି, ତା ସହିତ ସରପାପୁଡ଼ି, ଯେଉଁଟାକି ଭାଇନା ନେଇକି ଆସିଥିଲେ ସ୍ପେଶାଲ ଜାଗାରୁ। ପ୍ରଥମ ବାଇଟ୍ ସରପାପୁଡ଼ିର ନେବା ପରେ ମୋର ପୁରା ଆତ୍ମା ତୃପ୍ତି ହେଇଗଲା।
ଆମେ ଧଉଳି ଛକ ପାଖରେ ସମସ୍ତେ ଆମ ଘର ଲୋକ ଖାଉଛନ୍ତି ଦହିବରା, ଆଉ ଆମେ ଖାଉଛୁ ଗୋଟେ ପୁରା ଜହ ରାଗ ହେଇଥିବା ଦହି ପାଣି। ତେଣୁ ଏଇଠାରେ ମୋର ବ୍ଲଗ୍ ସମାପ୍ତ ହେଲା। କିପରି ଭାବରେ ମୋ ସାନ ଭଉଣୀ ଅଷ୍ଟମଙ୍ଗଳାରେ ଆସି ଆଉ ଜ୍ୱାଇଁ ମଧ୍ୟ ଆସି ଘରେ ଏକ ଅତିଥି ଚର୍ଚ୍ଚା ପାଇଲେ, ଆଉ ତା ସହିତ ପୁରୀରେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ପରମ ସୌଭାଗ୍ୟ ପ୍ରାପ୍ତ ହେଲେ। ଏହିପରି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖିବା ପାଇଁ ମୋ ବ୍ଲଗ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ତାହା ସହ ଇନଷ୍ଟାଗ୍ରାମରେ ଯେଉଁ ଚ୍ୟାନେଲ୍ ଅଛି, ଯାହାକୁ ମୁଁ ପେଜ୍ ଡେସ୍କ୍ରିପସନ୍ରେ ଦେଇଛି, ତାହାକୁ ଯାଇକରି ଫଲୋ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।